ପୁରୀ ନରେନ୍ଦ୍ର ପୁଷ୍କରିଣୀ ବାଣ ବିଷ୍ପୋରଣ ଟ୍ରାଜେଡି ପ୍ରସଙ୍ଗରେ ୧୫ ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାରେ ଅନ୍ୟ ୧୨ ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ରହିଥିବା ବେଳେ ୩ ଜଣ ଡିସଚାର୍ଜ ହୋଇଛନ୍ତି। ଅନ୍ୟପକ୍ଷରେ ଆଜି ପୁରୀ ସର୍କିଟ ହାଉସଠାରେ ଏସଆରସିଙ୍କ ଅଧକ୍ଷତାରେ ଅନୁସନ୍ଧାନ ଆରମ୍ଭ ହୋଇଥିବା ବେଳେ ଆପତ୍ତି ଅଭିଯୋଗର ଶୁଣାଣି ଜାରି ରହିଛି। ଘଟଣା ସମ୍ପର୍କରେ ପ୍ରତ୍ୟକ୍ଷଦର୍ଶୀଙ୍କ ସମେତ ମୃତ ଓ ଆହତ ବ୍ୟକ୍ତିଙ୍କ ସମ୍ପର୍କୀୟମାନେ ବିସ୍ଫୋରଣ ଘଟଣାରେ ମତାମତ ଦେଇଛନ୍ତି। ଘଟଣା ଦିନ ପୁରୀ ମେଡିକାଲରେ ଅବ୍ୟବସ୍ଥା ତଥା ପୋଲିସର ଭୂମିକାକୁ ନେଇ ମୃତକଙ୍କ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ୪ ଲକ୍ଷର ଅନୁକମ୍ପା ରାଶି ପର୍ଯ୍ୟାପ୍ତ ନୁହେଁ, ଏହାକୁ ୫୦ ଲକ୍ଷ କରିବାକୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିପରି ପର୍ଯ୍ୟଟନ କ୍ଷେତ୍ର ପୁରୀରେ ଏପରି ସିଡିଏମ୍ଓଙ୍କୁ ତୁରନ୍ତ ବଦଳି କରିବାକୁ ସମସ୍ତେ ଦାବି କରିଛନ୍ତି। ପୁରୀରେ ସ୍ୱତନ୍ତ୍ର ବର୍ନ ହସ୍ପିଟାଲ ଗଠନ ପାଇଁ ଦାବି କରାଯାଇଥିବା ବେଳେ ମୃତକଙ୍କ ନାମରେ ଏହି ହସ୍ପିଟାଲ କରିବା ନେଇ ପରିବାର ପକ୍ଷରୁ ଜମି ଯୋଗାଇ ଦିଆଯିବ ବୋଲି ମୃତକଙ୍କ ସମ୍ପର୍କୀୟମାନେ ମତ ରଖିଛନ୍ତି। ସେହିପରି ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କ ସମେତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଥାନା ଅଧିକାରୀ ଓ ସେଦିନ ଘଟଣା ସମୟରେ କର୍ତ୍ତବ୍ୟରତ ପୋଲିସ ଅଧିକାରୀମାନଙ୍କଠାରୁ ମତାମତ ଗ୍ରହଣ କରାଯାଇଛି। ଏସ୍ଆରସି ସତ୍ୟବ୍ରତ ସାହୁଙ୍କ ସହ ପୁରୀ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହି ଏହି ଆପତ୍ତି ଅଭିଯୋଗ ଶୁଣିଛନ୍ତି।
ପ୍ରତୀକ୍ଷା ସାହୁ। ଏଇ ଅଭିଯୋଗ ରହିଲା ଯେ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ CDMO ଅଛନ୍ତି, ତାଙ୍କର ଅବହେଳା ଏବଂ ପୋଲିସ ପ୍ରଶାସନର ଅବହେଳା। ତାଙ୍କୁ ଜଣା ଦିଆଗଲା ଯେ ଆମର ସରି ଅବହେଳା ଯୋଗୁଁ ଏହି ପ୍ରକାର ପରିସ୍ଥିତି ହେଇଛି। ମୋ ଚାରି ଭାଇଙ୍କ, ଦୁଇ ଭାଇ ଆଉ ଦୁଇ ଝିଆରୀଙ୍କ ଜୀବନ ମଧ୍ୟ ଏଇ ପୁରୀ ଜିଲ୍ଲା ଚିକିତ୍ସାଳୟ ଯୋଗୁଁ ଯାଇଛି। କାରଣ ତାଙ୍କର ଯଦି ଠିକ୍ ଟ୍ରିଟମେଣ୍ଟ ହେଇଥାନ୍ତା, ସେଇ ଜାଗାରେ ଯଦି ସଠିକ୍ ଡକ୍ଟର ଆଉ ସଫିସିଏଣ୍ଟ ନର୍ସ ଥାନ୍ତେ, ସଠିକ୍ ଟ୍ରିଟମେଣ୍ଟ ହେଇଥିଲେ ମୋର ସମସ୍ତ ପରିବାର ଲୋକ ଏବଂ ସେଇ ଘଟଣାରେ ଯେତେ ଜଣଙ୍କ ଜୀବନ ଯାଇଛି ସମସ୍ତେ ବଞ୍ଚି ପାରିଥାନ୍ତେ।
ତାପରେ ତମ ଅଭିଯୋଗକୁ ନେଇ କ'ଣ କହିଲେ ସେମାନେ?
ଆମ ଅଭିଯୋଗ ନେଇ ସେ କହିଲେ ଯେ ଆମେ ଏହା ପ୍ରତି ପୁଙ୍ଖାନୁପୁଙ୍ଖ କାର୍ଯ୍ୟାନୁଷ୍ଠାନ ନେବୁ। ଆଜି ଆଗ ଆପଣଙ୍କର ଯାହା ପ୍ରତିକ୍ରିୟା ଅଛି ସେଗୁଡ଼ାକ ଆମେ ଦେଖିବାକୁ ଆସିଛୁ। ଶୁଣିଲା ପରେ ଯେଉଁ ଚିକିତ୍ସାଳୟର CDM ଅଛନ୍ତି ତାଙ୍କ ସହିତ ଡିସ୍କସ୍ କରିବେ, ସେ ପୋଲିସ ପ୍ରଶାସନ ସହିତ ଡିସ୍କସନ୍ କରିବେ, ତାପରେ ସେ ଯାହା କହିବେ।
ଯେ ବିଶ୍ୱାସ ଅଛି ଯେ
ମୋ ନାଁ ସୁଶାନ୍ତ କୁମାର ସାହୁ, ଘର ଖଣ୍ଡିଆବନ୍ଧ।
ହଁ, ଆଜି କ'ଣ ଆପତ୍ତି ଅଭିଯୋଗ ଶୁଣାଣିରେ ତମେ ଅଭିଯୋଗ କଲ?
ଶୁଣାଣିରେ ଯାହା ଅଭିଯୋଗ ଆମର ଥିଲା ସିଡିଏମ୍ଓଙ୍କ ବିଷୟରେ ଆଉ ପୋଲିସ ପ୍ରଶାସନ ବିଷୟରେ, ସେ ଅଭିଯୋଗ କଲୁ। ଏସ୍ଆର୍ସି କହିଛନ୍ତି ଆର ଉଚିତ ପଦକ୍ଷେପ ଗ୍ରହଣ କରିକି ମାନେ ନ୍ୟାୟ ଆମକୁ ଦେବେ ବୋଲି। ଯଦି ନ୍ୟାୟ ନ ଦେବେ, ଆଗାମୀ ଦିନରେ ଆମେ ଯାହା କରିବା କଥା କରିବୁ।
ଲାଗୁଛି କ'ଣ କ'ଣ ସବୁ ଦାବି ତମେ ଇଏ କଲ?
ଦାବି ଯେମିତି ଆମର ମେଡ଼ିକାଲର ଭିତ୍ତିଭୂମି ନାହିଁ, ପୋଲିସର ଇରେସ୍ପନ୍ସିବୁଲ୍, ଏସବୁ ବିଷୟରେ ଡିସ୍କସନ୍ ହେଲା। ଆଉ
ଦାବିପତ୍ର ଆଉ ଗୋଟେ ଭଲ କଥା ବି ଆପଣ ଲେଖିଛନ୍ତି ଯେ
ଦାବିପତ୍ରରେ ମୁଁ ଲେଖିଛି ମୋର, ଯେହେତୁ ପୁରୀ ଆମର ହେଉଛି ଗୋଟେ ଐତିହ୍ୟ ସହର, ଏଠି 12 ମାସରେ 13 ପର୍ବ, ଆଉ ସବୁବେଳେ ପୁରୀରେ ଲାକ୍ଷାଧିକ ଲୋକଙ୍କ ସମାଗମ। ଯଦି ଏଠି ସେମିତି ଗୋଟେ ବାଣ କେସ୍ ହେଉ କି ଆଜି ଯଦି ଅଂଶୁଘାତ ହେଇଗଲା, ସେଥିପାଇଁ ଆମ ପୁରୀରେ ଗୋଟେ ବର୍ନ ୟୁନିଟ୍ ନାହିଁ। ଆଉ ସେ ବର୍ନ ୟୁନିଟ୍ ପାଇଁକା ଆମେ ଆମ ତରଫରୁ ସରକାରଙ୍କୁ ଜମି ଯୋଗାଇ ଦେବୁ, ଆଉ ସରକାର ଉଚିତ ପଦକ୍ଷେପ ନେଇକି ଗୋଟେ ଭଲ ବର୍ନ ହସ୍ପିଟାଲ ତିଆରି କରନ୍ତୁ।
ହେମନ୍ତ କୁମାର ସାହୁ, ଘର ଖଣ୍ଡିଆବନ୍ଧ, ବାପାଙ୍କ ନାଁ ଭୀମସେନ ସାହୁ। ସେଦିନ ତ ଘଟିଥିଲା ସବୁ ମୁଁ ବି ବାଇଟ୍ ଦେଇସାରିଛି। ଆଉ ଥରେ କହିବାକୁ ରଖିବାକୁ ଚାହୁଁଛି, ସେଦିନ ସେଇ ସମୟ 10ଟା ରାତି ଭିତରେ ହେବ, ବାଣ ଯେଉଁ ଫୁଟିଲା ବ୍ଲାଷ୍ଟ ସମୟରେ ମୋର ବି ସେଠି ଭଣଜା ଥିଲା, ଅନ୍ୟାନ୍ୟ ଆମ ସାହିର ପିଲା ବି କେତେ ଜଣ ଯେଉଁ ମରିଯାଇଛନ୍ତି, ଆଜିକି ମିଶେଇ 15 ଜଣ ମଲେଣି। ଆଉ ସେଇ ସମୟ ଭିତରେ ସେ ଗୋଡ଼ ତାଙ୍କର ଏଇ ତଳ ପଟୁ ସବୁ ପଡ଼ିଯାଇଥିଲା। ତାକୁ ସଙ୍ଗେ ସଙ୍ଗେ E24 medical ନେଇଥିଲୁ ଟ୍ରିଟମେଣ୍ଟ। ଏଇ ବଡ଼ ମେଡ଼ିକାଲରେ କୌଣସି ପ୍ରକାର ସୁବିଧା ନ ପାଇବାରୁ E24କୁ ନେଇଥିଲୁ। E24ରେ ଟ୍ରିଟମେଣ୍ଟ କଲୁ। ଏବେ ସୁଦ୍ଧା ଅବସ୍ଥା ଟିକେ ଭଲ ନାହିଁ ବୋଲି ଆମେ ଭାବୁଥିଲୁ ଅଲଗା କ'ଣ ଟ୍ରିଟମେଣ୍ଟ କରିବୁ। ଆଜି ତ ସେମାନେ ଡକେଇଥିଲେ ଉପରେ କଥା ହେବା ପାଇଁ। ବର୍ତ୍ତମାନ CDMO ଆଉ ସମସ୍ତେ ବସିଛନ୍ତି। CDMO ନେଲେ ଯେ ଏବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଘରକୁ ପଠାଇବେ। ଆମ୍ବୁଲାନ୍ସ ନେଇ ତାର ସାର୍ କହିବା କଥା ଯେ ତାର କ'ଣ ହେଇଛି କ'ଣ ନାହିଁ ଆମେ ଡିଟେଲ୍ସ ଦେଖିବୁ। ଯଦି ତାର ଉନ୍ନତ ଧରଣର ଆଉ ଟ୍ରିଟମେଣ୍ଟ ଦରକାର ହେଉଛି, ଆମେ SCB ହଉ କି ସମକୁ ହଉ ପଠେଇବୁ।
ଖଣ୍ଡିଆବନ୍ଧ। ଆଉ ମୋ ପୁଅ ତ ଯାଇଥିଲା ବାଣ ଦେଖିବାକୁ ସାର୍, ଏମିତି ହେଲା। ଆଉ ଆମେ ତ ଜାଣିନୁ ନା, ପୁଅ କାହା ଫୋନ୍ରୁ ଫୋନ୍ କରିକି ଆମକୁ ଜଣେଇଲା ଯେ ମୋ ଉପରେ ବାଣ ପଡ଼ିଯାଇଛି। ସେ ପିଲା ଫୋନ୍ କଲା, ଆମେ ମେଡ଼ିକାଲକୁ ଗଲୁ। ମେଡ଼ିକାଲ ଗଲା ଆସୁ କେହି ନାହାନ୍ତି। ମୋ ଭାଇମାନେ ତା ଦେହରେ ଔଷଧ ଲଗାଉଛନ୍ତି। ମୁଁ ସେତିକି ଦେଖିକି ବାହାରକୁ ଆସିଛି, ଆଉ ଦେଖିପାରିନି କିଛି। ଆଉ ତାପରେ ତ ନେଇକି ଗଲୁ ଏମ୍ସ ଗଲୁ। ଏମ୍ସରେ ସେଠି ବି ରହିଲୁ ଗୋଟେ ଦିନ। ଆଇସିୟୁ ବି ସେତେ ଶୀଘ୍ର ମିଳିଲାନି ଆମକୁ, ଆଇସିୟୁ ସିଫ୍ଟ କଲେନି ସେତେ ଶୀଘ୍ର। ତା ଆର ଦିନ ସକାଳ 10ଟା 10:30କୁ ସିଫ୍ଟ କଲେ ପୁଅକୁ। ଆଉ ଏମିତି ତ ଆଜି ସେଇ ଅଭିଯୋଗ ହେଲା, ଆମକୁ ତ ଟଙ୍କା ପଇସା ଦେଲେ ଆମ ପିଲାକୁ ତ ଆମେ ପାଇବୁନୁ ନା।
ଆଜି କ'ଣ ଅଭିଯୋଗ କଲେ ଆପଣ?
ଆମ ପୁଅ ଥିଲା, ମୁଁ ସାରା ଜୀବନ ପୋଷିଥାନ୍ତା। ଆଉ ଟଙ୍କା ପଇସା ତ ଆମକୁ ପୋଷିବନି ନା ସାରା ଜୀବନ ପାଇଁ।
ସେଥିପାଇଁ ହଁ, ଇନକ୍ୱାରି ହେବା, କିଏ ବାଣ ଆଣିଛି, କିଏ ଫୁଟେଇଛି।
ଇନକ୍ୱାରି ହବା ଦରକାର କି ନାହିଁ ଯେ କିଏ ବାଣ ଆଣିଥିଲା?
ଯିଏ ବି ଫୁଟଉଥିଲା ସେ ପିଲାଙ୍କୁ ସାଇଡ଼୍ କରି ବାଣ ଫୁଟେଇବା କଥା ଯେ ପିଲା ସାଇଡ଼୍ ହେଇଯାଅ, ଏଠି ବାଣ ଫୁଟୁଛି। ଆମେ ସାମାନ୍ୟ
ଏତେ ଟଙ୍କାର ବାଣ କେମିତି ଆସିଲା, ପୋଲିସ କେମିତି ଜାଣିପାରିଲାନି? ତାକୁ ବି ଇନକ୍ୱାରି ହବା ଦରକାର।
ସେଇଟା ତ ଆମେ ଜାଣିନୁ ନା। ହଁ, ସେଇଟା ସବୁ ଇନକ୍ୱାରି ହେବ, କିଏ ଆଣିଲା, କାହିଁ ଆଣିଲା, ବାରୁଦ ବି କାହିଁ ଆଣିଥିଲା, କ'ଣ ପାଇଁ ଆଣିଥିଲା। ବାଣ ଫୁଟିବା ଜାଗାରେ ବାରୁଦ କ'ଣ ହେବ? ବାଣ ତ ଫୁଟିବ ନା। ବାଣ ହେଇଥିଲେ ବି ଏତେ ପିଲା ନଷ୍ଟ ହେଇନଥାନ୍ତେ। ବାଣ ଏକା ସାଙ୍ଗରେ ଫୁଟିବ ନା, ଗୋଟା ପରେ ଗୋଟେ ଫୁଟିବ। ବାରୁଦ ସକାଶେ ସବୁ ବାଣ ଫୁଟିକିରି ପିଲା ସବୁ ଏମିତି ହେଇଛନ୍ତି। ମୋ ପୁଅ ବି ସବୁ ହୋସରେ ଅଛି, ସବୁ କହୁଛି, କିନ୍ତୁ ଆମକୁ ଭୁବନେଶ୍ୱର ଗଲା ଯାକେ କଥାବାର୍ତ୍ତା କରୁଥିଲା, ସବୁ କହୁଥିଲା ବାଣ ଫୁଟିଲା, ଏମିତି ହେଲା, ବାରୁଦ ଫୁଟିଲା। କିନ୍ତୁ ପିଲାଙ୍କୁ ସେଠି ଯେଉଁମାନେ ଫୁଟେଇଥିଲେ ପିଲାଙ୍କ ପାଇଁ କିଛି ଦାୟିତ୍ୱ ନେଇନାହାନ୍ତି। ପିଲାମାନେ ତମେ ଦୂରରେ ରୁହ, ଏଠି ବାଣ ଫୁଟୁଛି, ଏଇଟା ବି କେହି କହିନାହାନ୍ତି ଯେଉଁମାନେ ଫୁଟେଇଥିଲେ। ପ୍ରଭାତୀ ସାହୁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।